କାର୍ତ୍ତିକ ପୂର୍ଣ୍ଣିମା ପ୍ରସାଦ ଖାଇ 40 ଅସୁସ୍ଥ। ବାଲେଶ୍ୱର ରେମୁଣା କଣ୍ଟାବଣିଆ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅସୁସ୍ଥ ଲୋକଙ୍କ ମଧ୍ୟରୁ 22 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣଙ୍କୁ ଭର୍ତ୍ତି କରାଯାଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। କାର୍ତ୍ତିକ ପୂର୍ଣ୍ଣିମା ପ୍ରସାଦ ଖାଇ 40 ଜଣ ଅସୁସ୍ଥ ହୋଇଥିଲେ ବାଲେଶ୍ୱର ରେମୁଣା କଣ୍ଟାବଣିଆ ଅଞ୍ଚଳରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଅସୁସ୍ଥ ଲୋକଙ୍କ ମଧ୍ୟରୁ 22 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣଙ୍କୁ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, କାର୍ତ୍ତିକ ପୂର୍ଣ୍ଣିମା ପ୍ରସାଦ ଖାଇ 40 ଜଣ ଯେଉଁଭଳି ଭାବେ ଅସୁସ୍ଥ ହୋଇଛନ୍ତି, ତେବେ ପ୍ରକୃତରେ କଣ ହୋଇଥିଲା? ଏ ପ୍ରସାଦରେ କଣ ଅପମିଶ୍ରିତ ହୋଇଥିଲା କି, ଯାହାଫଳରେ ଶିଶୁମାନେ ଅସୁସ୍ଥ ହୋଇପଡ଼ିଥିଲେ?
ଦେଖନ୍ତୁ, ଗତକାଲି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଦେବାଳୟରେ କାଲି ପ୍ରସାଦ ସେବନର ଆୟୋଜନ ହେଇଥିଲା, ସେଇଭଳି ଯୋଉ ରାଧାକୃଷ୍ଣ ମନ୍ଦିର ଥିଲା ସେଠାରେ ମଧ୍ୟ ରାସ ଉତ୍ସବ ପାଳନ ହଉଥିଲା ଏବଂ ସେଠାରେ ମଧ୍ୟାହ୍ନରେ କାଲି ପ୍ରସାଦ ବ୍ୟବସ୍ଥା ହେଇଥିଲା ଏବଂ ଅନେକ ଲୋକ ସେଠାରେ ଖାଇଥିଲେ। କିନ୍ତୁ ଖାଇକି ଗଲା ପରେ ପରେ 4ଟା 5ଟା ବେଳକୁ ପ୍ରାୟ ବାନ୍ତି ଅଧିକ ମାତ୍ରାରେ ଆରମ୍ଭ ହେଇଯାଇଥିଲା ଏବଂ କିଛି ଜଣଙ୍କୁ ଝାଡା ମଧ୍ୟ ଆରମ୍ଭ ହେଇଥିଲା। ପେଟ ପ୍ରଥମେ ବଥା କାଟିବା ଆରମ୍ଭ ହେଲା, ତାପରେ ସେମାନେ କ୍ରମଶଃ ଦେଖିବାକୁ ଗଲେ 40ରୁ ଉର୍ଦ୍ଧ୍ୱ ସେମାନେ ଆକ୍ରାନ୍ତ ହେବାକୁ ଲାଗିଲେ। ପ୍ରଥମେ ସେମାନଙ୍କୁ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଯେଉଁମାନଙ୍କର ଅବସ୍ଥା ଟିକେ ଅଧିକ ଗୁରୁତ୍ୱ ଜଣାପଡିଲା ସେମାନଙ୍କୁ ବାଲେଶ୍ୱର ପଠାଇ ଦିଆଯାଇଥିଲା, କାରଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିକିତ୍ସା କରିବା ସମ୍ଭବ ନଥିଲା। ସେ ବାଲେଶ୍ୱର ମୁଖ୍ୟ ଯେଉଁଥିରେ କି 14 ଜଣ ଶିଶୁ ଅଛନ୍ତି ଏବଂ 8 ଜଣ ବୟସ୍କ ଲୋକ ଅଛନ୍ତି, ବାକି 8 ଜଣ ରହିଲେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ଅନ୍ୟାନ୍ୟ ଯୋଉମାନେ ଅଳ୍ପ ମାତ୍ରାରେ ଆକ୍ରାନ୍ତ ହେଇଥିଲେ ସେମାନଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇ ଘରକୁ ଛାଡି ଦିଆଯାଇଥିଲା। ତେବେ ଅନୁମାନ କରାଯାଉଛି ମଧ୍ୟାହ୍ନରେ ଯୋଉ ପ୍ରସାଦ ହେଇଥିଲା ସେଇଥିରେ ହୁଏତ କିଛି ପୋକ ପଡିଯାଇଥାଇପାରେ ବା କିଛି କଣ ଅସୁବିଧା ହେଇଥାଇପାରେ, ଯାହାକି ଗୋଟେ ଫୁଡ ପଏଜନିଂ ହେଇଛି ବୋଲି ଯାହା ଜଣାପଡୁଛି। ଡକ୍ଟରଙ୍କ କହିବା ଫୁଡ ପଏଜନିଂ ଫଳରେ ଏମାନଙ୍କୁ ବାନ୍ତି ଏଭଳି ଭାବରେ ହଉଛି।
ତେବେ ସୁମନା, ଏ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ?
ଏବେ ସେମାନେ ସୁସ୍ଥ ଅଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବେ ବି 22 ଜଣ ଯାକ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲୁଛି। ତେବେ ସେମାନେ ବର୍ତ୍ତମାନ ସୁସ୍ଥ ଥିବାର ଜଣାପଡୁଛି। ଡକ୍ଟର ଯାହା କହିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଯଦିଓ ଚାଲୁଛି କିନ୍ତୁ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ବାନ୍ତି ମଧ୍ୟ କଣ୍ଟ୍ରୋଲ ହେଇଯାଇଛି। ତେବେ ଏବେ ଅନୁଧ୍ୟାନ କରାଯାଉଛି କାହିଁକି ଏଭଳି କାରଣ ହେଲା, କୋଉ କାରଣ ପାଇଁ ଏମିତି ବାନ୍ତି ହେଲା ବା ଫୁଡ ପଏଜନିଂ ହେଲା, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଲିପି,
ନିହାତି ରୂପେ ସୁମନା, ତଦନ୍ତ ଜାରି ରହିଛି। ପ୍ରକୃତରେ କଣ କାରଣ ଥିଲା, କାହିଁକି ଏହି କାର୍ତ୍ତିକ ପୂର୍ଣ୍ଣିମା ପ୍ରସାଦ ଖାଇ ଶିଶୁମାନେ ଅସୁସ୍ଥ ହୋଇପଡ଼ିଥିଲେ। ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।